ଯାଇଛି 38,000 କୋଟି ଟଙ୍କା। ଚୀନ ଏବଂ ଆମେରିକାକୁ ଆଶାତୀତ ରପ୍ତାନୀ ବୃଦ୍ଧି ପାଇଛି। ଆମେରିକା ଏବଂ ଚୀନକୁ ରପ୍ତାନୀ 19.4% ବୃଦ୍ଧି ପାଇଛି। ଇଞ୍ଜିନିୟରିଂ ଏବଂ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ରପ୍ତାନୀ ବୃଦ୍ଧି ହୋଇଛି। ବାଣିଜ୍ୟ ନିଅଣ୍ଟ 24,600 କୋଟିକୁ ଖସିଛି। ଭାରତର ଆମଦାନୀରେ ବି ବୃଦ୍ଧି ଦେଖିବାକୁ ମିଳିଛି। ନଭେମ୍ବରରେ ଆମଦାନୀ 5300 କୋଟିକୁ ବୃଦ୍ଧି ପାଇଛି। ନଭେମ୍ବରରେ ତିନି ଦେଶକୁ ଭାରତର ବାଣିଜ୍ୟ କାରବାର ବଢ଼ିଛି। ଡୋନାଲ୍ଡ ଟ୍ରମ୍ପ ଯେଉଁପରି ଭାବରେ 50% ଟାରିଫ ଲାଗୁ କରିଥିଲେ, ତାହା କୌଣସି ପ୍ରକାରର କାମ ଦେଇନଥିବା ନଜରକୁ ଆସୁଛି ଏବଂ ଏହି ତାଲିକାରେ ସବୁଠାରୁ ଉପରେ ରହିଛି ଆମେରିକା, ଏହାପରେ ୟୁଏଇ ଏବଂ ଚୀନ ବି ରହିଛି। ନଭେମ୍ବର ମାସରେ ବିଶେଷ କରି ଭାରତ ଇଞ୍ଜିନିୟରିଂ ଗୁଡ୍ସ, ଇଲେକ୍ଟ୍ରୋନିକ୍ ଗୁଡ୍ସ ଏବଂ ପେଟ୍ରୋଲିୟମ ଉତ୍ପାଦ ରପ୍ତାନୀ କରାଯାଇଛି, ଯାହାକି ଆଶାତୀତ ଭାବରେ ବଢ଼ିଛି। ଚୀନ ଓ ଆମେରିକାକୁ ଆଶାତୀତ ରପ୍ତାନୀ ବୃଦ୍ଧି ପାଇଛି। ଆମେରିକା ଓ ଚୀନକୁ ରପ୍ତାନୀ 19.4% ବୃଦ୍ଧି ହୋଇଥିବା ବେଳେ ଭାରତର ଆମଦାନୀରେ ବି ବୃଦ୍ଧି ପାଇଛି। ନଭେମ୍ବରରେ ଆମଦାନୀ 5300 କୋଟିକୁ ବୃଦ୍ଧି ପାଇଛି। ଟ୍ରମ୍ପ 50% ଟାରିଫ ଲଗାଇଥିଲେ ଭାରତ ଉପରେ, କିନ୍ତୁ ଏ ଚାପ କୌଣସି ପ୍ରକାର କାମ ଦେଇନାହିଁ। ନଭେମ୍ବର ଯଦି କହିବା, ଭାରତର ରପ୍ତାନୀ ପରିମାଣ ବଢ଼ିଛି, ସେହିପରି ଭାରତର ଆମଦାନୀରେ ବି ବୃଦ୍ଧି ଦେଖିବାକୁ ମିଳିଛି। ନଭେମ୍ବରରେ ଆମଦାନୀ 5300 କୋଟିକୁ ବୃଦ୍ଧି ପାଇଛି ଏବଂ ନଭେମ୍ବରରେ ରପ୍ତାନୀ ଟପିଛି 38,000 କୋଟି ଟଙ୍କା। ଏବଂ ଯେଉଁ ତିନିଟି ଦେଶ ବର୍ତ୍ତମାନ ଭାରତ ସହିତ ବାଣିଜ୍ୟ କାରବାରରେ ବଢ଼େଇଛନ୍ତି, ବାଣିଜ୍ୟ କାରବାର ବୃଦ୍ଧି କରିଛନ୍ତି ନଭେମ୍ବରରେ, ସେ ତାଲିକାର ସବୁଠାରୁ ଟପ୍ରେ ଅଛି ଆମେରିକା, ଏହାପରେ ୟୁଏଇ ଅଛି ଏବଂ ତାପରେ ଅଛି ଚୀନ। ଆମେ ଏନେଇକି ଟିକେ ଅଧିକ ଆଲୋଚନା କରିବା। ଅର୍ଥନୀତି ବିଶେଷଜ୍ଞ ଡକ୍ଟର ପ୍ରଭାସ ମିଶ୍ର ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ। ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ପ୍ରଥମେ ଡୋନାଲ୍ଡ ଟ୍ରମ୍ପ ତ ଚାହୁଁଥିଲେ 50% ଟାରିଫ ଲଗାଇବା ପରେ ତାଙ୍କ ୱିଶ୍ କାମ କରିବ କିମ୍ବା ତାଙ୍କ ଚାପ କାମ କରିବ। ନଭେମ୍ବରରେ ଏ ବ୍ୟତିକ୍ରମ ନଜରକୁ ଆସିଲା। ଏଇ ତିନିଟି ଦେଶକୁ ଯେମିତି ରପ୍ତାନୀ ବଢ଼ିଛି, ସେମିତି ଭାରତର ଆମଦାନୀ ବି ବଢ଼ିଛି। ଏହା ପଛର କାରଣ କ'ଣ ରହିଲା ସାର୍?
ଏହାର ପଛର କାରଣ ହଉଛି ଏଇଆ ଯେ ଯେତେବେଳେ ଆମେରିକାର ଯୋଉ ଟ୍ରମ୍ପଙ୍କର ଯୋଉ ଟାରିଫ ପଲିସି ରହିଲା, ସେ ତାପରେ ଗୋଟେ ଥାଏ ଯେ ଟ୍ରେଡ ରେଜିଲେନ୍ସ ହେଇଯାଏ, ମାନେ ଏକ୍ସପୋର୍ଟର ମାନେ ରେଜିଲେନ୍ସ ହେଇଯାଆନ୍ତି ଯେ ସେ ଯୋଉ ନ୍ୟୁ ଟାରିଫ ପଲିସି ସହିତ ସେମାନେ ଆଡଜଷ୍ଟେଡ କରିନେଇଯାଆନ୍ତି, ସୋ that exporter ମାନେ ସେମାନେ ମଧ୍ୟ, କାରଣ ମାର୍କେଟରେ ଆମେରିକାର ଯଦି ଦେଖିବେ, ଆମେରିକାର ବି ଇକୋନୋମିକ ସିଚୁଏସନ ଭଲ ନାହିଁ, ସେମାନଙ୍କ ପ୍ରଡକ୍ସନ ବେଶୀ ନାହିଁ, ସେମାନଙ୍କ ଡିପେଣ୍ଡେନ୍ସି ଇଣ୍ଡିଆ ଉପରେ ବହୁତ ଅଛି। ତେଣୁ ସେଇଥିପାଇଁ ତ ଇଣ୍ଡିଆ ଆଉ ଏତେ ଗୁଡେ ଡିପ୍ଲୋମାଟିକ ଆର୍ଗୁମେଣ୍ଟକୁ ନ ଯାଇକିରି ବା କମ୍ପ୍ରମାଇଜକୁ ନ ଯାଇକିରି, ତେଣୁ ସେଇଥିପାଇଁ ଚୁପଚାପ ହେଇ ରହିଲେ। ଏଇଥିପାଇଁ ଯେ ଆମେରିକାର ଡିମାଣ୍ଡ ଯେହେତୁ ଅଛି, ତେଣୁ ଆମେରିକା ଯେହେତୁ ପ୍ରଡ୍ୟୁସ କରିପାରିବ ନାହିଁ, ସେ ଯେହେତୁ ଡିପେଣ୍ଡ କରିବ, ତେଣୁ ସେଇଥିପାଇଁ ଆମର ଏକ୍ସପୋର୍ଟଟା ଯାହାହେଲେ ବି ଆମର ହବ। ତେଣୁ କିଛି ଆପଣ ଦେଖିବେ ଅକ୍ଟୋବରରେ ଟିକେ କମି ଯାଇଥିଲା ଆପଣଙ୍କର ଏକ୍ସପୋର୍ଟଟା, ଯେହେତୁ ସଡନ ଆପଣଙ୍କର ଟାରିଫଟା ଲାଗିଥିଲା। କିନ୍ତୁ ଲାଟର ଅନ୍ ଦେଖାଗଲା ଯେ ଆମେରିକାର ପ୍ରଡକ୍ସନ ଡୋମେଷ୍ଟିକ ମାର୍କେଟରେ ଆଉ ଆଭେଲେବୁଲ ହେଲା ନାହିଁ ଜିନିଷ। ଯେହେତୁ ଜିନିଷ ଆଭେଲେବୁଲ ହେଲା ନାହିଁ, ସେମାନେ ବାଧ୍ୟ ହେଇକିରି ବର୍ତ୍ତମାନ ଇଣ୍ଡିଆଠୁ ଇମ୍ପୋର୍ଟ କରିବାକୁ ବାଧ୍ୟ ହେଲେ, ଯୋଉଟା କି ଇଣ୍ଡିଆରୁ ଏକ୍ସପୋର୍ଟ ମଧ୍ୟ ହେଲା। ଏଇଟା ହେଲା ଗୋଟେ ପଏଣ୍ଟ। ଦ୍ୱିତୀୟ କଥା ହେଲା, ଚାଇନା କୁ ବଢିବାର କାରଣ ହଉଛି ଇଣ୍ଡିଆ ମଧ୍ୟ ଆଟ ଦି ସେମ୍ ଟାଇମ ଗୋଟେ ଅଲ୍ଟରନେଟିଭ ମାର୍କେଟ ମଧ୍ୟ ଖୋଜୁଥିଲା। ଯେହେତୁ ଆମେରିକାରେ ଆମର ଅକ୍ଟୋବର ମାସରେ ଆମର କମି ଯାଇଥିଲା, ତେଣୁ ସେଇ ପିରିୟଡରେ ଆମର ଅଲ୍ଟରନେଟିଭ ଗୋଟେ ଫରେନ୍ ଏକ୍ସପୋର୍ଟ ମାର୍କେଟ ଗୋଟେ ଖୋଜିବା ପାଇଁ China is the best place. ତ ଚାଇନା ସହିତ ଯେହେତୁ ରିଲେସନସିପଟା ଆମର ରିଭାଇଭ କରିଗଲା ଏବଂ କିଛି ମାତ୍ରା ଆମର ଟ୍ରେଡରେ ବା ଗୋଟେ ଫ୍ରେଣ୍ଡଲି ଆଟମୋସ୍ଫିୟର କ୍ରିଏଟ ହେଲା, ତେଣୁ ସେଇଥିପାଇଁ ଚାଇନା ମାର୍କେଟରେ ମଧ୍ୟ ଆମେ ବି ଆଗ୍ରେସିଭଲି ମଧ୍ୟ ଚାହିଁଲୁ ଯେ ନାଇଁ, ଚାଇନା ଗୋଟେ ମାର୍କେଟ ଯୋଉଟା କି କିଛି ପରିମାଣରେ କମ୍ପେନସେଟ କରିପାରିବ ଏବଂ ଚାଇନା ମାର୍କେଟରେ କମ୍ପେନସେଟ କରିବା ଆମ ପାଇଁ, ଆମେରିକା ପାଇଁ ଏତେ ଲସ୍ ମଧ୍ୟ ହବନି ଆମେରିକା ଦ୍ୱାରା। ତ ଯୋଉଥିପାଇଁ କି ଆମକୁ ଇଫେକ୍ଟିଭଲି ଆମର ଗୋଟେ ଚାଇନା ମଧ୍ୟ କମ୍ପେନସେଟ କଲା। ତେଣୁ ଏଇ ଦୁଇଟା ରିଜନ ପାଇଁ କି ଆମର ଆମେରିକା ଆଉ ଚାଇନାରେ ମଧ୍ୟ ଏକ୍ସପୋର୍ଟଟା ଏତେ ହ୍ୟାମ୍ପର କଲା ନାହିଁ।
ଆଚ୍ଛା ଡକ୍ଟର ମିଶ୍ର, ଯାହା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆଶା କରିଥିଲେ ତାହା ତ ହେଇପାରୁନାହିଁ ବର୍ତ୍ତମାନ। ଏ ପରିପ୍ରେକ୍ଷୀରେ ଦେଖିବାକୁ ଗଲେ ସେ ଯେଉଁ ଚାପ କିମ୍ବା ପ୍ରେସରାଇଜ କରିବାକୁ ଚାହୁଁଥିଲେ ଭାରତକୁ, ତାହା ତ ହେଇପାରୁନାହିଁ। ୟା ପରବର୍ତ୍ତୀ ସମୟରେ ସେ ତାଙ୍କର ମତ ବଦଳାଇ ପାରନ୍ତି କି କିମ୍ବା ଟାରିଫ ପ୍ଲାନ୍ ବଦଳାଇ ପାରନ୍ତି କି?
ଏଇଟା ଅବଭିୟସଲି ମତ ବଦଳେଇବେ। ଯଦି କଣ୍ଟ୍ରିର ଷ୍ଟ୍ରେନ୍ଥ ନଥିବ, ଯଦି ଡୋମେଷ୍ଟିକ ପ୍ରଡକ୍ସନ ନଥିବ, ତାହେଲେ ସେମାନେ ଆଉ ଡିପେଣ୍ଡ ତ କରିବେ ଯାହା ହେଲେ ବି। ତାପରେ ଗ୍ଲୋବାଲାଇଜେସନ ଆପଣଙ୍କ 91 ପରେ ଯେହେତୁ ଅନେକ ଗୁଡିଏ ଜିନିଷ ଉପରେ ସବୁ କଣ୍ଟ୍ରି ସବୁ କଣ୍ଟ୍ରି ଉପରେ ଡିପେଣ୍ଡ କରୁଛନ୍ତି, ଏତେ ଗୁଡେ ଷ୍ଟ୍ରଙ୍ଗ ଟାରିଫ ନେଗୋସିଏସନ ହେଇପାରିବ ନାହିଁ। ତାପରେ ଇଣ୍ଡିଆ, ଚାଇନା ଏଇଭଳିଆ ଯୋଉମାନେ ବଡ ବଡ କଣ୍ଟ୍ରିଜ ଅଛନ୍ତି, ସେଠି କନଜମ୍ପସନ ହେଲେ ମଧ୍ୟ ପ୍ରଡ୍ୟୁସର୍ସ କିଛି ଅଛନ୍ତି। ତେଣୁ ଆମେରିକା ଭଳିଆ ଯୋଉମାନେ ୱେଷ୍ଟର୍ଣ୍ଣ କଣ୍ଟ୍ରିଜ ମାନେ ଅଛନ୍ତି ବା ୟୁରୋପିଆନ କଣ୍ଟ୍ରି ଯୋଉମାନେ ଅଛନ୍ତି, ସେମାନେ ମଧ୍ୟ ଅନେକ ଗୁଡ଼ିଏ ଡିପେଣ୍ଡ କରୁଛନ୍ତି ଏଇଭଳିଆ ଡେଭଲପିଂ ମାର୍କେଟ ଉପରେ, କାରଣ ଡେଭଲପିଂ ମାର୍କେଟଟା ଡେଭଲପିଂ କଣ୍ଟ୍ରିଜ ମାନଙ୍କର ଲେବର ଟିକେ ଆଡିକ୍ୱେଟଲି ମିଳନ୍ତି। ଯେହେତୁ ଲେବର ମାନେ ଆଡିକ୍ୱେଟଲି ମିଳନ୍ତି, ତେଣୁ ପ୍ରଡକ୍ସନଟା ଲେବର ଇଣ୍ଟେନ୍ସିଭ ଜିନିଷର ପ୍ରଡକ୍ସନଟା ବେଶୀ ଆମର ଏଠି ହୁଏ।
ନିହାତି ଯାହାଫଳରେ ଡୋନାଲ୍ଡ ଟ୍ରମ୍ପ ଯାହା ଆଶା କରିଥିଲେ ତାହା ହୋଇପାରୁନାହିଁ। ହୁଏତ ପରବର୍ତ୍ତୀ ସମୟରେ ନିଜ ଡିସିସନକୁ ଚେଞ୍ଜ କରିବାକୁ ବାଧ୍ୟ ହୋଇପାରନ୍ତି ଡୋନାଲ୍ଡ ଟ୍ରମ୍ପ, ଯେହେତୁ ତାଙ୍କ ପାଖରେ ଡୋମେଷ୍ଟିକ କୌଣସି ପ୍ରଡକ୍ସନ ନାହିଁ, ସେଥିପାଇଁ ସେମାନେ ଭାରତ ଉପରେ ନିର୍ଭରଶୀଳ। ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ।